ଦାଢ଼ି ବଢ଼େଇଥିଲି, ଚୁଟି ବଢ଼େଇଥିଲି ଏବଂ ଚୁଟି କୁଣ୍ଡାଉ ନଥିଲି ଘରେ, ମାନେ ଏମିତି ରଖିଥିଲି ମାସେ 2 ମାସ, ଚୁଟି ତେଲ ମାରୁନଥିଲି।
ଭାଇ, ଆପଣଙ୍କର ଯଦି ଦେଖିବେ ରୁମକୁ ଜମାନାରେ ଆପଣ ବି ସେଇ କ୍ୟାରେକ୍ଟର, ସେଇ ଟାଇପ୍ର କ୍ୟାରେକ୍ଟର କରିଛନ୍ତି। ଏଇଟା କରିବାକୁ ଆପଣଙ୍କୁ ଜମା ପ୍ରୋବ୍ଲେମ୍ ବି ହେଇନଥିବ?
ନାଇଁ, ବହୁତ ପ୍ରୋବ୍ଲେମ୍। ସେ କ୍ୟାରେକ୍ଟର ଅଲଗା କଥା, ଇଏ କ୍ୟାରେକ୍ଟର ଅଲଗା କଥା। ସେ କ୍ୟାରେକ୍ଟର ହେଉଛି ଅବିବାହିତ ଥିଲା, କିନ୍ତୁ ଗୋଟେ ଝିଅକୁ ପାଳିଥିଲା ଭୂମିକା ଆଜି ଯିଏ ହିରୋଇନ୍। ଏଠି କିନ୍ତୁ ବିବାହିତ, ତିନିଟା ଛୁଆର ବାପ, ତ ଚରିତ୍ର ଅଲଗା। ଏଥିପାଇଁ ମୁଁ ଦାଢ଼ି ବଢ଼େଇଥିଲି, ଚୁଟି ବଢ଼େଇଥିଲି ଏବଂ ଚୁଟି କୁଣ୍ଡାଉ ନଥିଲି ଘରେ, ମାନେ ଏମିତି ରଖିଥିଲି ମାସେ 2 ମାସ, ଚୁଟି ତେଲ ମାରୁନଥିଲି। ତ ଚରିତ୍ରକୁ ଧରିବା ପାଇଁ ବହୁତ କଷ୍ଟ ସଂଗ୍ରାମ କରାଯାଇଛି ଏଥିପାଇଁ ଯେ ସିନେମାଟି ଭଲ ହେଉ ଏବଂ ତା'ର ଯେଉଁ ପରିଶେଷରେ ତା'ର ଯେଉଁ ରେଜଲ୍ଟ ମିଳିଛି, ଆପଣ ସିନେମା ଟ୍ରେଲର ଯେଉଁମାନେ ଦେଖିଛନ୍ତି ସେମାନେ ତ ତା'ର ବହୁତ ପ୍ରଶଂସା କରୁଛନ୍ତି ଏବଂ ମୁଁ ଆଶା କରିବି ଯେ ଟ୍ରେଲର ଆମେ ଯେମିତି ଭଲ ହେଇଛି, ସିନେମା ତାଠୁ ଆହୁରି ଭଲ ହେଇଛି।
ଆପଣ ଯେଉଁ ଟ୍ରେଲର କଥା କହୁଥିଲେ, ଆମେ ବି ଟ୍ରେଲର ଦେଖିଛୁ, ପୁରା ଦମଦାର ହେଇଛି ଆଉ ନିଶ୍ଚିତ ଭାବେ ଫିଲ୍ମଟି ଭଲ ହେବ, ଆମେ ବି ଦେଖିବାକୁ ଯିବୁ। ଭାଇ, ଯେଉଁ ଚୁଟି ବଢ଼େଇବା କହୁଥିଲେ, ଏବେ ବି ଚୁଟି ବଢ଼େଇଛନ୍ତି, କ'ଣ କିଛି ମାନସିକ ରଖିଛନ୍ତି କି ଫିଲ୍ମଟା ଭଲ ହେଲେ ତାପରେ?
ନା ନା ନା, ଇଏ ହେଉଛି ଚୁଟିଟା ବଢ଼ା ହେଇଛି ଏବେ ପୁଣି ନେକ୍ସଟ ଆଉ ଗୋଟେ କ୍ୟାରେକ୍ଟର କରିବାକୁ ଚୁଟିଟା ବଢ଼ା ହେଇଛି। ଚୁଟିଟା ବଢ଼େଇଲେ ତାକୁ କେଉଁ ସାଇଜ୍ରେ ଆମେ ଚାହିଁଲେ କାଟିପାରିବୁ। ଏଇ ଯେଉଁ ଏଇ ଫିଲ୍ମ ଧୋରେ ବାବୁ ଧୋ ରିଲିଜ୍ ପରେ ଆଉ ଗୋଟେ ଫିଲ୍ମ ସୁଟିଂ ଆରମ୍ଭ ହେଉଛି ସେମିତି ହିରୋ ଭୂମିକାରେ, ତ ସେଥିପାଇଁ ରଖାଯାଇଛି ଚୁଟି।
ନେକ୍ସଟ ଫିଲ୍ମ ଏଇଭଳିଆ କ୍ୟାରେକ୍ଟର ନା ଅଲଗା କିଛି ଆସିବ?
ଅଲଗା, ଏବେ ରିଭିଲ୍ କରିବିନି, ସେତେବେଳେ।
ଖାଲି କହିଦିଅନ୍ତୁ ଯେ କୋଉ ଭଳିଆ କ୍ୟାରେକ୍ଟର ଅଛି ଯୋଉଥିପାଇଁ ଆପଣ ଚୁଟି କାଟୁନାହାନ୍ତି।
ସେ ଗୋଟେ ଅବିବାହିତ ଜୀବନରେ ସଂସାର କରିବାକୁ ଚାହୁଁନଥିବା ଗୋଟେ ଲୋକଟେ, ପରିଶେଷରେ ପରିଣତି ବୟସରେ ଯେତେବେଳେ ବିବାହ ବୟସ ପଳାଇଯାଏ, ତାପରେ ସେ ବିବାହ ହେବାକୁ ଚେଷ୍ଟା, ସେମିତି ଗୋଟେ କାହାଣୀ। ଏବେ ତାକୁ ଆମେ ରିଭିଲ୍ କରିବାନି, ଏବେ ଧୋରେ ବାବୁ ଧୋ ବିଷୟରେ ଚର୍ଚ୍ଚା କରିବା।